ଚରଣ ମହାପାତ୍ର କହୁଛି। ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଆଜି 11ଟା ବେଳକୁ 1,60,000 ଟଙ୍କା ଉଠାଇବା ପାଇଁ ଯାଇଥିଲି। ଉଠେଇକିରି ଆଣି ସାରିଲା ପରେ ମୋର ଗୋଟେ ଜେରକ୍ସ କରିବାର ଥିଲା। ମୁଁ ବ୍ଲକ ଛକ ଏଇ ଆମର ଯେଉଁ ନରସନ୍ଦା ଅଫିସ୍ ପାଖରେ ଜେରକ୍ସ କରିବା ସମୟରେ ମୋ ଡିକିରୁ ଦୁଇ ଜଣ ଲୋକ ଆସି ମୋ ଡିକି ଫାଡ଼ି ପଇସା ନେବା ପାଇଁ ଉଦ୍ୟମ କଲେ ଏବଂ ନେଲେ ବି ମୁଁ ତାଙ୍କୁ ତଡ଼ିକିରି ପଡ଼ିଗଲି। କିନ୍ତୁ ଆମର ଛେଣ୍ଡିପଦା ଗ୍ରାମର ନନ୍ଦ ଭାଇ ଆମର ତାଙ୍କୁ ଫଲୋ କରି ତାଙ୍କ ଗାଡ଼ିରେ ପଇସାଟିକୁ ମୋର ସିଆରିମାଳିଆ ବ୍ରିଜ୍ ଆଗରୁ ସେ ପଇସାକୁ ଉଦ୍ଧାର କଲେ ଏବଂ ମୋତେ ସମର୍ପଣ କଲେ। ତେଣୁକରି ସେ ଦୁର୍ବୃତ୍ତମାନେ ଜଙ୍ଗଲକୁ ଖସିକିରି ପଳେଇଲେ। ଜଣେ ବାଇକ୍ରେ ତାର ସିଧା ସିଧା ପଳେଇଗଲା। ଆଉ ଛେଣ୍ଡିପଦା ଗ୍ରାମବାସୀମାନଙ୍କୁ ମୋର ଅନୁରୋଧ, ଯିଏ ବି ବ୍ୟାଙ୍କରେ କିମ୍ବା କୌଣସି ପଇସା ପତ୍ର କାରବାର କରୁଛନ୍ତି, ତାକୁ ଟିକେ ସୁବିଧା ଅବସ୍ଥାରେ ନେଇ ଯେଉଁଠି କାମ ଅଛି ଆଗ ତାକୁ ନିବାରଣ କରି।